ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୋ ସାଗରିକା ବ୍ଲଗ୍ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ନୂଆ ଭିଡ଼ିଓରେ। ଆଜି ହେଲାନ ଚତୁର୍ଥ ପାଲି ଗୁରୁବାର ଦିନ, ଆଉ ଏଇଟା ଶେଷ ପାଲି ହେଇଯିବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ସେୟାର କରମି, ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖିବେ ଫ୍ରେଣ୍ଡସ୍। ଆମର ତ ଦୁଇ ପାଲି ନି ଚଲଲା, ଆର୍ ସେଥିର ଲାଗି ଆମେ କିଛି ଭିଡ଼ିଓ ନି ଆନିନ, ଆଉ ଇଟା ବି ନି ଆନି ପାରେନ। ତ ଟିକେ ଟିକେ ଜଷ୍ଟ ଦେଖାମି ସବୁ, ଚାଲୁନ୍ ଦେଖମା ଆଗ୍କେ ଆମର୍ ଭିଡ଼ିଓ। ତ ଇଟା ଆମର୍ ଝୋଟି ଚିତା ଲଗାସୁଁ ବୋଇଲେ ଓଡ଼ିଆମାନଙ୍କର ତ ପରମ୍ପରା, ଯେନ୍ସି ବି ପୂଜା କଲେ ତାର୍ ଗୁଟେ ଗୁଟେ ନିୟମ ନୀତି ଥିସି। ତ ସେଥିର ଲାଗି ଆମେ ଝୋଟି କାଟ୍ସୁଁ। ଓଡ଼ିଆମାନଙ୍କର୍ ଓଡ଼ିଆ ପର୍ବ ଇଟା, ମାର୍ଗଶିର ମାସ ମାଣବସା ଗୁରୁବାରରେ ଝୋଟି ଚିତା ସବୁ ଘରେ ମା ଭଉଣୀମାନେ ଦେସନ୍। ତ ଆଜି ଘର ଅଗଣା ସବୁଆଡ଼େ ଝୋଟି ଚିତାରେ ସଜା ହେସି ଲକ୍ଷ୍ମୀ ମାଙ୍କୁ ଆଗମନ କରାବାର୍ ଲାଗି। ତାପରେ ଏଇଟା ଭଗବାନଙ୍କର ଯେନ ପୂଜା ହେସି ଲକ୍ଷ୍ମୀ ନାରାୟଣଙ୍କର, ଆଉ ସେନ 16 କୋଠି କଟା ହେସି। 16 କୋଠି କଟା ହେଲା ପହେଲା ସେନ କଟା ହେସି। ତାପରେ ଘର ସାରା ସବୁଆଡ଼େ ଦିଆହେଲା। ଏଇଟା ଅଗଣାରେ ଦଉଛେଁ। ତ ସବୁଆଡ଼େ ଝୋଟି ଚିତା ଦେଲା ପରେ ଆମର୍ ଲକ୍ଷ୍ମୀ ମାଙ୍କୁ ସେ 16 କୋଠିରେ ଖଟୁଲିରେ ବସା ହେସି, ଆଉ ମାଣ ବି ବସା ହେସି ଖଟୁଲିରେ। ମାଙ୍କୁ ଗଧୁଆ ପାଧୁଆ କରାହେସି ଭଲ ବସ୍ତ୍ର ପିନ୍ଧିକରି। ତାପରେ ସେନ ମାଣକେ ବି ଭଲ୍ ଭାବେ ଧୁଆ ଧୁଇ କରି କରି ଚାଉଲ୍ ମାନେ ଧାନ୍ ମାନେ ଦୁଇଟା ବସା ହେସି। ତ ଇ ପୂଜାରେ ଆମର୍ ଲକ୍ଷ୍ମୀ ମାଙ୍କର୍ ଲାଗି ଅଇଁଲା ପତ୍ର 10 ଖିଡ଼ ଖଞ୍ଜା ହେସି। ତାପରେ ଦୁବ 10 ଖିଡ଼, ଚାଉଲ୍ 10ଟା ଆଉ ଆମଡାଲ୍ 10ଟା କଲସ୍ ବସାବାର୍ ଲାଗି ଇନ ରେଡ଼ି କରାହେଲାନ। ଆଉ 10 ପ୍ରକାର ଫଲ୍ ଲାଗ୍ସି, 10 ପ୍ରକାର ଫୁଲ୍ ଲାଗ୍ସି, ଭୋଗର ଲାଗି 10 ପ୍ରକାର ଫଲ୍ ଲାଗ୍ସି। ଆଉ ସବୁ ଭଗବାନଙ୍କର୍ ଲାଗି ସମର୍ପଣ କରାହେସି। ଆଉ ଘରେ ବି କ୍ଷୀରି ବନା ହେସି, ଚାଉଲ୍ର କ୍ଷୀରି, ଆଉ ମାଙ୍କୁ ସେଟା ଭୋଗ ଲଗା ହେସି। ମଣ୍ଡା ପିଠା, ଯେନ୍ସି ବି ପ୍ରକାର ମଣ୍ଡା ପିଠା ହେଲା, ଲାଷ୍ଟ ପାଲିରେ ମଣ୍ଡା ହେସି ଆଉ ଅଟକେଲ୍ ହେସି। ଅଟକେଲ୍ ଅଟକେଇ ଦେସନ୍ ବୋଲି କହେସନ୍, ମା' ମାନେ କହୁଥିଲେ, ଆମେ ଜାନିଛୁଁ। ଆଉ ମଣ୍ଡା ପିଠା ଆଉ ଅଟକେଲ୍, ମଣ୍ଡାକେ ମଣ୍ଡେଇ ଦେସନ୍ ଆଉ ଅଟକେଲ୍ ଅଟକେଇ ଦେସନ୍ ବୋଲିକରି କହେସନ୍। ତ ଦେଖ୍ମା ଆଜି ଆମର୍ ଘରେ ବି କାଣା ହେବା ଯେ। ତ ଏବେ ଆମର୍ ଝୋଟି କଟା କୁଟି ସବୁ ଏଥିରେ ସାରିଦେଲିନ। ଇ ଜାଗାରେ ସରିଲେ ସରିଲାନ ଆମର୍ ଝୋଟି ସବୁଆଡ଼େ ଦିଆଦୁଇ। ତାପରେ ଆମେ ଯିମା ଆମର୍ ଅଲଗା ଅଲଗା କାମ୍ କରି। ତାପରେ ଗଧୁଆ ପଧୁଆ ସାରିକରି ଫିର୍ ପଲେଇ ଆସ୍ଲୁଁ ଆଉ ରେଡ଼ି ହେଇଗଲୁଁ ଗୁରୁବାରର୍ ଲାଗି। ପୂଜା କରବାର୍ ଲାଗି ଆର୍ କାଣା କାଣା ଦରକାର୍ ହେବା ଯେ ଆଜି ଯେଠେନ୍ ମୋର୍ ଏମାନେ ମହାଲକ୍ଷ୍ମୀ ବସାସନ୍। ତ ମୁଇଁ ମହାଲକ୍ଷ୍ମୀ ଗୁଧାଲାଟା ଭିଡ଼ିଓ ନି ଆନିପାରେ, କାହିଁକି ସେମାନେ ଏଲାଉ ନି କରନ୍ ମତେ।
ଆଉ ସେଥିରେ ଭିଡ଼ିଓ କରବାର୍ ଲାଗି ନି ଦିଅନ୍। ତ ମୁଇଁ ଏବେ ଯେନ୍ସି ବି ଟିକେ ଟିକେ ହେଲା, ମୁଇଁ ଇଆଡ଼େ ପୂଜାର ଲାଗି ଖଞ୍ଜା କରିଦେଉଛେଁ। ଏଇଟା ତେଲ୍ ବସାଲି କାଣା କାଣା ଛାନବାର୍ ଲାଗି। ଆଉ ଇଆଡ଼େ ବସେଇଛେଁ ଖିରି, ଚାଉଲର ଖିରି, ଯେନ୍ଟାକି ବାସମତୀ ଚାଉଲର ଖିରି। ତାପରେ ଇଆଡ଼େ ବସେଇଦେଲି ଖିରି ଖୁରା ଆଉ ହେଇଗଲାନ। ତାପରେ ଏଇଟା ଆସିଲି ଠାକୁର ଘରକେ। ଭଗବାନଙ୍କର ପାଖେ ଦେଖୁନ୍, ସବୁ ଫୁଲ୍ ଫଲ୍ ଚଢ଼ା ହେଇଛେ। ଆଜି ଲକ୍ଷ୍ମୀ ମାଙ୍କୁ ଦର୍ଶନ ବି କରିନି ହୁଏ, ଏତ୍କି ପୁରା ଫୁଲ୍ ଫଲ୍ ସବୁ ଡାବି ହେଇଯାଇଥିସି। ଆଉ କଲସ୍ ଦୁଇଟା ବସାସୁଁ ଆମେ, ଦୁଇଟା କଲସ୍ ବସାସୁଁ। ଏଥିର ଲାଗି ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଗୋଟେ କଲସ୍ ଆଉ 33 କୋଟି ବୋଲିକିରି ଗୋଟେ କଲସ୍ ବସା ହେସି ଆମର୍। ତ ଏଥିରେ ଆମେ ପୂଜା କରିଦେଲୁନ ଦେଖୁନ୍। ଆଉ ପୂଜା ଘରେ ମୁଇଁ ଏଇଟା ପୂଜା ପୂଜି ସାରିଦେଲି। ତାପରେ ଯିମା ଆଉ କାଣା କାଣା ଅଛି ଯେ କରବାର୍ ଲାଗି। ତାପରେ ଆମେ ଟିଫିନ୍ ବନାମା। କେତେ ପ୍ରକାର ଖାନା ଆଜି ବନାବାର୍ ଅଛି ଇଟା। ତ ଏବେ ମୁଇଁ ଖଟା ବସେଇଦେଲି, ଇଟା କୋବିର ସବଜିଟେ ବସାଲି। ତାପରେ ଇଆଡ଼େ ପୁରୀ ବନାଲି, ପୁରୀ ତରକାରୀ ଆଜି ଟିଫିନ୍ର ଲାଗି। ତାପରେ ଆଉ ମୋର୍ ହଜବେଣ୍ଡ ବି ନେବେ, ତାଙ୍କର୍ ଲାଗି ଫେର୍ ଅଲଗା ଟିଫିନ୍ ବନାମି। ତ ଏଠି ପୁରୀ ତରକାରୀ କରିଦଉଛେଁ, ସମସ୍ତେ ଖାଇବେ। ତାପରେ ଟିଫିନ୍ ମାନେ ସବୁ ହେଲା ପରେ ଲକ୍ଷ୍ମୀ ନାରାୟଣଙ୍କର୍ ଲାଗି ଭୋଗ ବନା ହେଲାନ। ଆଉ ଘରର୍ ଲାଗି ଇଟା ସମସ୍ତେ ଖାଇବେ, ପରିବାର ସମସ୍ତେ ଆଜି ପୁରୀ ତରକାରୀ ଟିଫିନ୍ କରବେ। ଆଉ ତାପରେ ରନ୍ଧାବଢ଼ା କର୍ମା ଘରର୍। ତ ମୁଇଁ ଏବେ ତେଲ୍ ବସେଇଛେଁ ଏଇଟା ଯେ ଦେଖୁନ୍। ଏଥିରେ ପୁରୀ ଲଗଉଥିଲି, ନିଜେ ବେଲି ବେଲି କରୁଥିଲି, ତ ଟିକେ ଲେଟ୍ ଲାଗୁଥିଲା। ଆଉ ଏକଲା ହିଁ ସବୁ କଲେ ବହୁତ ଡେରି ହେଇଯାଏସି, ଭିଡ଼ିଓ ବି ସବୁ କରିନି ହୁଏ। ତ ମୁଇଁ ଯେନ୍ସି ବି ଟିକେ ଟିକେ ହେଲା ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ତ ଏବେ ଆମର୍ ପୁରୀ ବି ହେଇଗଲାନ ଦେଖୁନ୍। ତାପରେ ଇଆଡ଼େ ବନାଲି ଖଟା, ଇଟା ପୁରୀ ତରକାରୀ, ଖିରି, ଆଉ ଇଟା ତରକାରୀ, ଇଟା ଡାଲି, ଇଟା ପୁରୀର ଅଟା ରଖିଛେଁ, ଆଉ ଇଟା ଖଟା। ତାପରେ ଏଇଟା ବରା ଆଉ ଖିରି ଭୋଗର ଲାଗି ହେଲା, ଡାଲି, ତରକାରୀ, ଖଟା। ଏଇଟା ଇହାଦେ ଟିଫିନ୍ର ଲାଗି ହେଇଛେ। ଭାତ, ଶାଗ ଭଜା କରବାର୍ ଲାଗି ବାକି ରହିଗଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଆଜି ଆମର୍ କିଚେନ୍ରେ ଇଟା ସବୁ ରାନ୍ଧିଥିଲି, ମୁଇଁ ଦେଖାଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ ମୋର୍ ଭିଡ଼ିଓ କେନ୍ତା ଲାଗଲା। ତ ଆଜିର ଭିଡ଼ିଓକେ ଆମେ ଇନ ଏଣ୍ଡ କର୍ମାନ। ଫିର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ସେତେବେଲେ ତକ୍ ଆପଣମାନଙ୍କର ପାଖକୁ ବିଦାୟ ନଉଛେଁ। Bye bye friends, good night, thanks for the watching. ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା।